ନୀଳିଆ ପାଣିରେ କଣ ଚଢି ପିନ୍ଧି ଏଠି ଗାଧଉଛନ୍ତି? ଶଳା ନାଲି ରଙ୍ଗ ଆଉ ନେଳି ରଙ୍ଗ ଲାଇଟ୍, ଖାଲି ତ ହୋଟେଲଟା ଚକମକ ହଉଛି। ଆଉ ଅନଳ କହିଥିଲା ମତେ ଏଠି ଟିକେ ଅପେକ୍ଷା କରିବ, ସେ ଯା ଆସିଲାନି। ହଉ, ଆବେ ଏଠି ବାସନ ମାରୁଛନ୍ତି, ଆବେ ସିଏ ବି କୋଟ ବ୍ଲେଜର ପିନ୍ଧି। ହଉ, ଟିକେ ବସିବା ଆଉ।
Dame tu cosita, ay, dame tu cosita, dame tu cosita, ay, dame tu cosita.
Double ବ୍ରେଡକୁ ଶଳା ତଳ ଆଡୁ ସ୍ପ୍ରିଙ୍ଗ ଠେଲି ଦଉଛି। ହଉ, ଆସିଛେ ମାନେ ଜଳଖିଆ ଟିକେ କରିବା। ନା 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 ନା, ଏଠି ଜଳଖିଆ କରିବା ମାନେ 200 ଟଙ୍କିଆ 500 ଟଙ୍କିଆ ନୋଟ ଚୋବେଇଲା ବି ଲାଗିବ। ଚା କପେ ପିଇଦବା ଆଉ।
Welcome to Hotel Purnachandra.
Welcome, welcome, welcome.
ଆଜ୍ଞା, କ'ଣ ନେବେ?
କଣ ଦେଇଥିଲେ କି?
ନାଇଁ, କ'ଣ ଖାଇବେ କୁହନ୍ତୁ।
ହଉ ହଉ, ଗୋଟେ କପ୍ ଚା ନେଇକି ଆ।
ସାର୍, ଆପଣ କୋଉ ଚା ପିଇବେ?
କୋଉ ଚା ମାନେ?
ଦାର୍ଜିଲିଂ ଚା, ଆସାମ ଚା ନା ସିଲିଗୁଡ଼ି ଚା?
ମୋ ପାଇଁ ଗୋଟେ ଦାର୍ଜିଲିଂ ଚା ନେଇ କରିବା।
Okay sir, don't mind sir.
ଆବେ ପୁଣି କଣ ହେଲା ବେ?
ସାର୍, ଆପଣ ଦାର୍ଜିଲିଂ ଚା ପିଇବେ ଯେ, ହେଲେ ଆମର ଗ୍ରୀନ୍ ଟି ନା ଲେମନ ଟି ନା ବ୍ଲାକ୍ ଟି?
ଚାର ବି ଏମିତି ଭେରାଇଟି ଭେରାଇଟି ଅଛି। ମୋ କାନ ଉଠିଲା, ମୁଁ ଶୁଣୁନଥିଲି। ଆଉ ଗୋଟେ କାମ କରେ, ଗ୍ରୀନ୍ ଟି ନେଇକି ଆ।
Okay sir.
ହଁ।
Don't mind sir.
Don't mind କିଛି ନାହିଁ, ଚା ନେଇକି ଆ।
Dame tu cosita, ay, dame tu cosita.
Sir, ଆପଣ ଗ୍ରୀନ୍ ଟି ନେବେ, ହେଲେ ୱିଥ୍ ସୁଗାର ନା ୱିଥାଉଟ୍ ସୁଗାର?
ଆବେ ମୁଁ କଣ ସୁଗାର ପେସେଣ୍ଟ କି ବେ? ଶଳା ଚିନି ଭରିକିରି ୱିଥ୍ ସୁଗର ଚା ନେଇ।
Okay sir.
Okay.
Don't mind sir.
ଆବେ ପୁଣି କଣ ହେଲା ବେ?
ଆପଣ ମିଠା ଚା ପିଇବେ ଯେ, ହେଲେ କୋଉ ମିଠା? ଚିନି ମିଠା ନା ମହୁ ମିଠା ନା ଗୁଡ଼ ମିଠା?
ଶଳା ଗୁଡ଼ରେ କିଏ କଣ କେବେ ଚା ପିଅନ୍ତି? ଏ ଗୁଡ଼ରେ କିଏ ଚା ପିଏ?
ସାଧାରଣତଃ ଆରିଷ୍ଟୋକ୍ରାଟ ଲୋକମାନେ ଏଠି ଗୁଡ଼ ଚା ପିଇବା ପସନ୍ଦ କରନ୍ତି।
ଆଉ ମୁଁ ତତେ କେମିତି ଭଳିଆ ଲାଗୁଛି ଦେଖିଲୁ?
Dame tu cosita, ay, dame tu cosita, dame tu cosita.
Aristocrat sir.
ତାହେଲେ ଗୁଡ଼ ପକେଇ ଚା କରି ନେଇଆ।
Okay sir.
Dame tu cosita, ay, dame tu cosita.
Don't mind sir.
ଆବେ ତୋ ବୋଉକୁ, ତୁ ପୁଣି କଣ don't mind ବେ?
ଆପଣ ଗୁଡ଼ ଚା ପିଇବେ ଯେ, ହେଲେ କୋଉ ଗୁଡ଼ ଚା?
କୋଉ ଗୁଡ଼ ମାନେ?
ଆଖୁ ଗୁଡ଼, ଖଜୁରୀ ଗୁଡ଼ ନା ତାଳ ଗୁଡ଼?
ଗୋଟେ କାମ କରେ, ଖଜୁରୀ ଗୁଡ଼ ପକେଇ ମୋ ପାଇଁ ନେଇଆ।
Okay sir.
ଏଇଠି ବାପା, ଆଉ ସେ don't mind ଏତେ କିଛି ମତେ କରିବୁ ବେଇକି ନେଇକି।
Don't mind sir.
ଆବେ ପୁଣି କଣ ହେଲା ବେ?
Dame tu cosita, ay, dame tu cosita, dame tu cosita.
ଆପଣ ତାଳ ଗୁଡ଼ ଚା ପିଇବେ ଯେ, କ୍ଷୀର ସହିତ ନା ବିନା କ୍ଷୀର ସହିତ ବା?
ହଁ। ଆବେ ଏଇ ଶଳା ମତେ ଆଉ ଚା ପିଆଇ ଦବନି। ଆବେ କ୍ଷୀର ସହିତ ଚା କରି।
Okay sir.
ଯା।
Don't mind sir.
Dame tu cosita.
ତୋ ମାକୁ ଦଣ୍ଡ। ଆବେ ଶଳା ଚା ନେଇକି ଆ, ପୁଣି କଣ ହେଲା ବେ?
ସାର୍, ଆପଣ ଯଦି କ୍ଷୀର ଚା ପିଇବେ, କି କ୍ଷୀର ଚା ପିଇବେ?
ହଁ। କି କ୍ଷୀର ମାନେ?
ମଇଁଷି କ୍ଷୀର ନା ଗାଈ କ୍ଷୀର ନା ଛେଳି କ୍ଷୀର?
ଛେଳି କ୍ଷୀର ନୁହେଁ, ଗାଈ କ୍ଷୀରର ଚା ନେ।
Okay sir.
ହଁ, ଯା ଯା।
Don't mind sir.
ଆବେ ପୁଣି କଣ ହେଲା ବେ?
ସାର୍, ଆପଣ କୋଉ ଗାଈ କ୍ଷୀରର ଚା ପସନ୍ଦ କରନ୍ତି? କାଳି ଗାଈ ନା ଧଳା ଗାଈ ନା କସରା ଗାଈ?
ଆବେ, କାଳି ଗାଈ କ୍ଷୀର ମିଠା, କାଳି ଗାଈ କ୍ଷୀରରେ ଚା କପେ ନେଇକି ଆ।
Okay sir.
ଆଉ ଓକେ ପକେ ନାହିଁ, ଚା ନେଇକି ଆସିବାକୁ ଥିଲେ ଆସିବୁ, ନହେଲେ ଶଳାର କର୍ଣ୍ଣମୂଳି ବୁଡ଼ିଦେବି।
Okay sir.
ଯା ଯା।
Don't mind sir. Sir, ଆପଣ କୋଉ ଗାଈ କ୍ଷୀର ପସନ୍ଦ କରନ୍ତି? ଦେଶୀ ଗାଈ ନା ଆମ ଜର୍ସି ଗାଈ?
ଆବେ, ଦେଶୀ ଗାଈ କ୍ଷୀର ଚା ନେଇକି ଆ। ବାବା, ତୋ ଗୋଡ଼ ତଳେ ପଡୁଛି, ଦେଶୀ। ଇଏ ଶଳା ମତେ ଚା ଜମାରୁ ପିଆଇ ଦଉନି। ଶଳା ପଚାରି ପଚାରି ମୋର
କ'ଣ ହେଲା ସାର୍? ଆମର କର୍ତ୍ତବ୍ୟ, ଆପଣଙ୍କର ଯାହା ପସନ୍ଦ ଆମେ ଯୋଗେଇ ଦେବୁ।
ହଁ।
କୁହନ୍ତୁ, ଆପଣ କୋଉ ଗାଈ କ୍ଷୀର ପସନ୍ଦ କରନ୍ତି?
ଆରେ
ଧଳା ଗାଈ ନା ନାଲି ଗାଈ ନା କସରା ଗାଈ?
ଆବେ, କାଳି ଗାଈ କ୍ଷୀରରେ ଚା କରି ନେଇଆ, ସେଥିରେ ପୁଣି ଚିନି ପଡ଼ିବ, ଦାର୍ଜିଲିଂ ଚା ଆଉ ଗ୍ରୀନ୍ ଟି ମିକ୍ସ କରିକି ଆଣ।
Okay sir.
ହଁ।
Don't mind sir.
ଆବେ, ପୁଣି କଣ don't ମାଣ୍ଡ? ମୋର ଆଉ ଚା ପିଇବା ଦରକାର ନାହିଁ।
Sir, ହଁ,
ତୋ ଧର୍ମ, ମୁଁ ମତେ ପାଣି ଗ୍ଲାସେ ଦେଇଦେ, ମୁଁ ପଳେଇବି ବାପା, ଯା।
Okay sir.
ହଁ।
କିନ୍ତୁ ପାଣି ଡିପାର୍ଟମେଣ୍ଟଟା ମୋର ନୁହେଁ, ମୁଁ ଆଉ ଜଣଙ୍କୁ ପଠେଇ ଦେଉଛି, ହେଲା?
ହଁ ହଁ ହଁ, ଯା। ହଁ, ହଉ ହଉ ହଁ, ଯା ଯା।
ସେ ଆସି ଆପଣଙ୍କୁ ପାଣି ଯୋଗେଇ ଦେବେ। ଆସୁଛି, ହେଲା?
ହଁ, ଏ ର ର ର ର ର, ତୁ ଯେମିତି ମୋର don't mind କରି ମୋର ମାଇଣ୍ଡ ଖରାପ କଲୁ, ସେମିତି ଯଦି ପଠେଇବୁ ଶଳାକୁ ଦେବି ଗୋଟେ କାନ ଗୋଳିକି।
ହଁ ହଁ ସାର୍, ସେ ଆଉ ସେମିତି କରିବନି ସାର୍, ମୁଁ ତାକୁ କହି ପଠେଇ ଦେଉଛି।
ହଁ, ହଉ ହଉ ହଉ।
ହଁ ସାର୍।
Don't mind sir. ଆପଣ କି ପାଣି ପିଇବେ?
କି ପାଣି ମାନେ? ସାଦା ସାଦା ପାଣି ନେ, ସାଦା।
କି ପାଣି ବୁଝିଲ ସାରେ?
ହଁ,
ଆମ ପାଖରେ ତିନି ପ୍ରକାର ପାଣି ଅଛି।
ପାଣି ବି ତିନି ପ୍ରକାର।
ହଁ, ଲେମ୍ବୁ ପାଣି, ମିନେରାଲ ପାଣି ଆଉ ଫିନାଇଲ ପାଣି।
ଆ କଣ କଣ? ହଁ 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 ହଁ,
ଆପଣ କୋଉ ପାଣି ପିଇବେ?
ନାଇଁ, ମତେ ନର୍ମାଲ ପାଣି ନେଇ।
ଠିକ ଅଛି ସାର୍।
ହଁ,
Don't mind sir.
ମାନେ ପାଣି ମନ୍ଦେ ବି ପିଆଇ ଦେବିନି ବାପାରେ। ତୁ ଆଉ କଣ ମତେ ଅଧିକ ପଚାରିବୁ? ଆ ପରେ ପଚାରିବୁ ତମେ ନଳକୂଅ ପାଣି ପିଇବ ନା ପୋଖରୀ ପାଣି ପିଇବ ନା ଆମ ସେ ଗାଡ଼ିଆ ପାଣି ପିଇବ ବୋଲି କହିବୁ। ବାପା, ଇଆଡ଼େ ଆଇଲୁ।
ଆଚ୍ଛା ମାମୁଁ, ତମେ କେମିତି ଜାଣିଲ?
ମୋର ଆଉ ପାଣି ଫାଣି ପିଇବା ଦରକାର ନାହିଁ ରେ ବାପା। ରାସ୍ତାରେ ଦିଟା କଦଳୀ କିଣିକି ଖାଇକି ମୁଁ ପଳେଇବି।
ଶୁଣ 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 ସାରେ, ଆପଣ କଦଳୀ ଖାଇବେ?
ହଁ,
ଆମ ହୋଟେଲରେ ବା ସେ କଦଳୀ ବ୍ୟବସ୍ଥା ଅଛି।
ଅଛି।
ହଁ, ଆପଣ କଦଳୀ ଖାଇବେ ଟି?
ହଉ ହଉ, ଖାଇବି ନା ଆଉ।
କେତେଟା କଦଳୀ ଖାଇବେ?
ହଁ, ଦିଟା।
କେତେଟା? ଠିକ ଅଛି, ଓକେ sir.
ହଁ, ଆଉ ଯା ବାପା, don't mind କିଛି କରିବୁନୁ।
Don't mind sir.
ଆବେ, ପୁଣି କଣ ହେଲା ବେ?
ସାର୍, ଆପଣ କଦଳୀ ଖାଇବେ ଯେ ଚମ୍ପକ କଦଳୀ ଖାଇବେ ନା ହଳଦୀ କଦଳୀ ଖାଇବେ ନା ସାର୍ ବୋତଲ ଭଳି ଲମ୍ବା କଦଳୀ ଖାଇବେ?
ହଁ ହଁ ହଁ, ମୋ ପାଇଁ ଚମ୍ପେତା ଆମୁଲ କଦଳୀ ଉଠେ ଆଣିଦେ।
ଓହୋ, ମାରି ଦଉଛି ବେ।
ଏଇଠି ଏ ଦେଖେ, ଏଠି ଗୋଟେ 500 ଟଙ୍କିଆ ନୋଟ ପଡୁଛି।
କୋଉଠି କୋଉଠି କୋଉଠି?
ଏଇଠି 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 ଏଇଠି।
ଓହୋ, ଶଳାକୁ ପାନେ ଦେଇଛି। ଏପିଏଲ ଏପିଏଲ ଭାଇ, ଆରେ ଆସ ମ।
କ'ଣ ହେଲା?
କଣ ହେଲା ମାନେ, ଶଳା ବୁଢାକୁ ଗୋଟିଏ ପାନ ଦେଇଛି, ଆଉ ଗୋଟେ ପାନେ ବାକି ଅଛି।
ହଁ,
ପୁଣି କେବେ ଆସିଲେ ପୁରା ଦବେଇକି ଦବା। ଚାଲ।
ଚାଲ।